ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ପୁଣି ନେଇ ଆସିଛି ଆଉ ଏକ ନ୍ୟୁ ବ୍ଲଗ୍। ତ ମୁଁ ଖାସ୍ କରିକି ଅଛି ଏବେ ମୋ ଗାଁରେ, ଆଉ ଯାତ୍ରା ସରିବା ପରେ ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ଚାଲିଛି, ତ ଏଇଟା ଲିଙ୍କ୍ ଚାଲିଛି। ତ ଆଜି ଚାଲନ୍ତୁ ଦେଖିବା କାହା ସହିତ କାହାର ଅଛି ମ୍ୟାଚ୍, ଠିକ୍ ଅଛି।
ଅନିଲ ଭାଇ, ଟିକେ ଆସନ୍ତୁ, ନିକଟକୁ ଆସନ୍ତୁ।
ଆଉ ଆପଣଙ୍କୁ ଦେଖେଇବି ସେ ଟିମ୍, ପୁରା ଟିମ୍ର ବ୍ୟାନର ପୁରା ଦେଖେଇବି କାହା ସହିତ କ'ଣ ମ୍ୟାଚ୍ ଅଛି ଆଉ ମ୍ୟାଚ୍ଟା କେମିତି ହେଉଛି, ଆପଣମାନେ ପୁରା ଭିଡ଼ିଓ ମାଧ୍ୟମରେ ଦେଖିବେ, ଠିକ୍ ଅଛି। ଚାଲନ୍ତୁ ଦେଖିବା। ତ ଯେମିତିକି ମୁଁ କହିଥିଲି, ତ ଆମର ଏଇଟା ହେଲା ଏଠି ଆନାଉନ୍ସମେଣ୍ଟ ସବୁ ହେଉଛି, ଆଉ ଯେଉଁ ରନରସିପ୍, ୱିନରସିପ୍ ସବୁ ଏଇଠି କେବଳ ଇଏ କରାଯାଉଛି, ଠିକ୍ ଅଛି।
ବାଦଲ ଭାଇ।
ବ୍ରଦର୍ସ XI 2026 premier ଲାଫେସ୍, ଯିଏକି ସୁଧାକର ଅଛି କ୍ୟାପ୍ଟେନ୍, ଦୀପକ ବି ଅଛି। ତ ତାଙ୍କ ଟିମ୍କୁ ପୁରା ଦେଖିପାରୁଥିବେ ଆପଣମାନେ, ଠିକ୍ ଅଛି। ତ ବ୍ରଦର୍ସ XI ସହିତ ଅଛି ଆଜି କ'ଣ ନା ଯୋଗମାୟା ଟିମ୍। ତ ଚାଲନ୍ତୁ ଦେଖିବା ସେ ବ୍ୟାନରକୁ। ତ ଏପଟେ ସବୁ ଅଛନ୍ତି ଆମର ଟିମ୍ ମେମ୍ବର ପିଲା। ଏପଟେ ଗୋଟେ କରାହେଇଛି, ଆଉ ସେପଟେ ବି ପ୍ଲେ ଗ୍ରାଉଣ୍ଡରେ କରାହେଇଛି, ମାନେ ରେଷ୍ଟ ପାଇଁକା।
ଡିସେମ୍ବର
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ଯୋଗମାୟା ଚ୍ୟାଲେଞ୍ଜର୍ସ, ଠିକ୍ ଅଛି, ପ୍ଲେୟାର୍ସ ଇନ୍ ମେମୋରି ଅଫ୍ ଛୋଟୁ ଆକାଶ।
ଖେଳ ପରିଚାଳନା ଦାୟିତ୍ୱରେ ଅମିତ ଗଣେଶ।
ତ ଆମର ପ୍ଲେୟାର୍ସ ଲିଷ୍ଟ ମାନେ ଆପଣ ଦେଖିପାରୁଥିବେ, ଠିକ୍ ଅଛି।
ଅନୁରୋଧ କରାଯାଉଛି, ଯଥାଶୀଘ୍ର ଖେଳ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ତ ଏପଟେ ହେଲା ପ୍ଲେ ଗ୍ରାଉଣ୍ଡ ଫ୍ରଣ୍ଟ ସାଇଡ଼୍, ଠିକ୍ ଅଛି। ତ ଏପଟେ ମୁଁ ଆପଣମାନଙ୍କ ସହିତ ଅଛି, ଆଉ ଇଏ ହେଲା ଆମ ଗାଁ ବ୍ୟାନର, ଯୋଗମାୟା କ୍ରିକେଟ ଟିମ୍ ଯେଉଁଟା ଯୋଗମାୟା ଚ୍ୟାଲେଞ୍ଜର୍ସ।
ପ୍ଲେୟାର ଲିଷ୍ଟ ଦାଖଲ
ତ ଏପଟେ ପିଲାମାନେ ଅଛନ୍ତି, ଚାଲନ୍ତୁ ଦେଖିବା ପୁରା ଭିଜୁଆଲ ମାଧ୍ୟମରେ।
ପ୍ଲେୟାର ଲିଷ୍ଟ ଦାଖଲ କରନ୍ତୁ।
ତ ଆନାଉନ୍ସମେଣ୍ଟ ବି ହେଇଗଲାଣି ପ୍ଲେୟାର ଲିଷ୍ଟ ଦାଖଲ କରିବା ପାଇଁକା।
ଯଥାଶୀଘ୍ର।
ଆପଣମାନଙ୍କୁ ପ୍ଲେ ଗ୍ରାଉଣ୍ଡ ଦେଖିଦେଉଛି। ଏ ଯେଉଁ ଧଳା ଲାଗିଛି, ଧଳାର ସବୁ ଜରି ଲାଗିଛି, ପୁରା ରାଉଣ୍ଡ ସର୍କଲଟା ହେଲା ପୁରା ପ୍ଲେ ଗ୍ରାଉଣ୍ଡ, ଠିକ୍ ଅଛି। ପିଚ୍ ଭିଜୁଆଲ ଆପଣଙ୍କୁ ଦେଖେଇବି।
ଲିଟନ ଅମ୍ପାୟାର।
ଏଇଟା ହେଲା ବ୍ୟାଟିଂ ଲାଇନ୍, ଠିକ୍ ଅଛି।
ଓକେ।
ସେପଟେ ହେଲା ବୋଲିଂ ଲାଇନ୍, ସେପଟେ ହେଲା ବୋଲିଂ ଲାଇନ୍, ଏପଟେ ହେଲା ବ୍ୟାଟିଂ ଲାଇନ୍, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ପୁରା ଚୂନ ଫିଲ୍ଡ
ଯୋଗମାୟା ଚ୍ୟାଲେଞ୍ଜର୍ସ ଅଧିନାୟକ ଆସନ୍ତୁ, ନିକଟକୁ ଆସନ୍ତୁ।
ପିଚ୍ର ଫିନିସିଂଟା ପୁରା ଦେଖିପାରୁଥିବେ, ଠିକ୍ ଅଛି।
କିଛି କମ୍ପ୍ଲେନ ଅଛି ବଦର ସେକ୍ସନରେ, କିଛି କମ୍ପ୍ଲେନ ଅଛି।
ଆପଣ ଦେଖିପାରୁଥିବେ। ଆଉ ଯେତକ ବି ଧଳା ଲାଗିଛି ଜରି ସବୁ ଚାରିପଟେ ଯାକ, ସେପଟେ ବି ଟେଣ୍ଟ ହାଉସ୍ କରାଯାଇଛି, ମାନେ ପ୍ଲେୟାର୍ସ ମାନେ ବସିବା ପାଇଁ ଆଉ ଏଠି ଡିସ୍କସନ୍ କରିବା ପାଇଁ। ଏପଟେ ହେଲା ବୋଲିଂ ଲାଇନ୍, ଠିକ୍ ଅଛି। ଏଇଟା ହେଲା ବୋଲିଂ ଲାଇନ୍, ସେପଟେ ହେଲା ବ୍ୟାଟିଂ ଲାଇନ୍ଟା, ଠିକ୍ ଅଛି।
ଯୋଗମାୟାର ଅଧିନାୟକ ଆସନ୍ତୁ, ନିକଟକୁ ଆସନ୍ତୁ।
ଦେଖିପାରୁଥିବେ ପିଚ୍ କେତେ ଫିନିସିଂ ଅଛି, ଠିକ୍ ଅଛି। ରେଡ଼ି, ଚାଲ ଷ୍ଟାର୍ଟ। ତ ଏବେ ଖେଳଟା ଆରମ୍ଭ ହେବ, ଠିକ୍ ଅଛି। ଯୋଗମାୟା ତାଙ୍କର ପୂଜାଟା ସାରିଦେଲେ। ଜୟ ଯୋଗମାୟା। ଓ ରହିତା ରହିତା ରହିତା, ଗୋଟେ ମିନିଟ୍, ଗୋଟେ ମିନିଟ୍। ବର୍ତ୍ତମାନ ବ୍ରଦର୍ସ XI ତାଙ୍କର ବି ସରିଗଲା। ଏପଟେ ଦର୍ଶକମାନେ ଆମର ସବୁ ବସିଛନ୍ତି ଦେଖିବା ପାଇଁ, ଠିକ୍ ଅଛି। ତ ଫାଷ୍ଟ ଓଭର ଏବେ ଷ୍ଟାର୍ଟିଂ ହେବାକୁ ଯାଉଛି, ଯିଏକି ରାମ କରିବାକୁ ଯାଉଛି ବୋଲିଂ।
ଦକ୍ଷ ବ୍ୟାଟ୍ସମ୍ୟାନ ଗୁଡୁ। ରାମ ଆମ ଗୁଡୁ।
ପ୍ଲେୟାର୍ସ ମାନେ ପୁରା ସବୁ ଗ୍ରାଉଣ୍ଡରେ
ଗୁଡୁ ଯିଏକି ବହୁତ ବଡ଼ ବଡ଼ ମ୍ୟାଚ୍ ଖେଳିକି ଏ ଜାଗାକୁ ଆସିଛନ୍ତି।
First ball.
ଗୁଡୁ ବୁଲେଇ ମାରିବାକୁ ଚେଷ୍ଟା କରିଥିଲେ, ହିଟ୍। କିଛି ବୁଝି ସୁଝି ଖେଳିବାକୁ ପଡ଼ିବ ଗୁଡୁଙ୍କୁ। ରାମ ଟୁ ଗୁଡୁ। ୱାଇଡ୍, ଇତିମଧ୍ୟରେ 4 ଯୋଗ।
4 ରନ୍ ମିଳିଯାଇଛି ଫାଷ୍ଟ ୱାଇଡ଼ରେ ବ୍ରଦର୍ସ ଟିମ୍କୁ ମିଳିଯାଇଛି।
ତ 5 ରନରେ ଗୁଡୁ ଜୋତା।
ପ୍ରହାର କରିଥିଲେ। ଏକ
ଆରେ ବାह, ଫାଷ୍ଟ କ୍ୟାଚ୍!
ହୋଇ ଟ୍ରାଭେଲମକୁ ଫେରି ଯାଇଥିଲେ ଆମେ।
ଫାଷ୍ଟ ୱିକେଟ୍ ପଳେଇଲା ବ୍ରଦର୍ସ ଟିମ୍ର। ଯୋଗମାୟା ଟିମ୍ ମାନେ ବହୁତ ଖୁସି ଅଛନ୍ତି।
0 ରନରେ ଆମେ ଟ୍ରାଭେଲମକୁ ଫେରି ଯାଇଥିଲେ।
ଏମିତିରେ ବି ଗୁଡୁ ଆଉଟ୍ ହେବାର ଥିଲା, ବଟ୍ ତାକୁ ଚାନ୍ସ ମିଳିଗଲା, ବଟ୍ ଇଏ ଆଉଟ୍ ହେଇଗଲା।
ଜିତିବାକୁ ହେଲେ କିଛି ବୁଝି ସୁଝି ଖେଳିବାକୁ ପଡିବ।
ତ ଏବେ ବ୍ରଦର୍ସ ଟିମ୍ର ଆଉ ଜଣେ ଯିବାକୁ ପଡ଼ିବ ବ୍ୟାଟ୍ସମ୍ୟାନ୍। ପୁରା ଖୁସିର ମହକ ଚାଲିଛି।
ଦଳକୁ ପ୍ରଥମ ଝଟକା।
ଖୁସିର ମହଲ ପୁରା ଚାଲିଛି। ବ୍ରଦର୍ସ ଟିମ୍କୁ ପ୍ରଥମ ଝଟକା ମିଳିଯାଇଛି। ବ୍ୟାଟ୍ସମ୍ୟାନ୍ ଆଉ ଗୋଟେ ଗଲା ଚନ୍ଦୁ। ଚନ୍ଦୁ ଗଲା ବ୍ରଦର୍ସ ଟିମ୍ରୁ।
ଓହୋ, ଏମିତି କିଛି ସଟ୍ ଖେଳିବାକୁ ପଡିବ।
ସୁନ୍ଦର ଛକା।
ଦଳକୁ ଆଗକୁ ନେବାକୁ ହେଲେ।
ସୁନ୍ଦର ସିକ୍ସ ଆସି ଖାତା ଖୋଲିଛି ଚନ୍ଦୁ।
ପ୍ରହାର କରିଥିଲେ ରାମଙ୍କୁ। ଦଳକୁ 6 ରନ୍ ଯୋଗଦାନ କରିଥିଲେ। ଏଇ 6 ରନ୍ ସହିତ ଦଳ ପହଞ୍ଚିଛି 12 ରନରେ। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ। 1 ରନରେ ସନ୍ତୁଷ୍ଟ ଦୁଇ ବ୍ୟାଟ୍ସମ୍ୟାନ୍।
ଫାଷ୍ଟ ଓଭର ସରିଛି। ଫାଷ୍ଟ ଓଭରରେ 13 ରନ୍।
13 ରନରେ ସ୍ଥଗିତ।
13 ରନ୍ ହେଇଛି ଫାଷ୍ଟ ଓଭରରେ। ଆଉ ନେକ୍ସଟ ଓଭର କିଏ ଆସୁଛି ଦେଖିବା। ପିଣ୍ଟୁ, ପିଣ୍ଟୁ ଆସୁଛି ଦ୍ୱିତୀୟ ଓଭର। ନାଇଁ, ସରି, ପିଣ୍ଟୁ ନୁହଁ।
ଦ୍ୱିତୀୟ ଓଭର ନେଇ ଆସୁଛନ୍ତି କାନ୍ନା।
ଦ୍ୱିତୀୟ ବଲ୍ ନେଇକି ଆସୁଛି କାନ୍ନା। କାନ୍ନାକୁ ଚନ୍ଦନ।
ଅତିରିକ୍ତ ରନ୍, ୱାଇଡ୍। ଏଇ ୱାଇଡ୍ ନେଇକି ଦଳ ପହଞ୍ଚିଛି 13 ରନରେ, 14 ରନ୍, 14 ରନରେ। ସୁନ୍ଦର ଡିଫେନ୍ସ ଚନ୍ଦନଙ୍କ ବ୍ୟାଟରୁ ଦେଖିବାକୁ ମିଳିଛି। ଡଟ୍ ବଲ୍। କିଛି ବୁଝି ସୁଝି ଖେଳିବାକୁ ପଡିବ ଚନ୍ଦନକୁ ଦଳକୁ ଆଗକୁ ନେବାକୁ ହେଲେ।
ସୁନ୍ଦର ସିକ୍ସ।
ଏମିତି କିଛି ବୁଝି ସୁଝି ଖେଳିବାକୁ ପଡିବ ଚନ୍ଦନକୁ।
କାନା ଟୁ ଚନ୍ଦନ।
ୱାଇଡ୍।
ସୁନ୍ଦର ଛକା।
ଚନ୍ଦନକୁ, କାନାକୁ ବହୁତ ବଡ ପ୍ରହାର କରିଥିଲେ ଗୁଡୁ।
ଭଲ ଚାନ୍ସଟା ମିଳିଥିଲା, ଭଲ ଚାନ୍ସ ମିଳିଗଲା ଗୋଟେ ପିଲାଟାକୁ।
ଚନ୍ଦନ, ଚନ୍ଦନ ବାବାର ଅନ୍ତିମ ଓଭର। ଏଇଟା ମଧ୍ୟ ବଡ଼ ସଟ୍ ମାରିବାର ପ୍ରୟାସ, ବିଫଳ। ଏଇଟା ମଧ୍ୟ ବଡ଼ ମାରିବାର ପ୍ରୟାସ ବିଫଳ।
Good fielding.
ବାର ବାର ବିଟ୍ ହେଉଛନ୍ତି ଚନ୍ଦନ। ଦୁଇ ବ୍ୟାଟ୍ସମ୍ୟାନ୍ 1 ରନରେ ସନ୍ତୁଷ୍ଟ।
Single run. ସେକେଣ୍ଡ ୱିକେଟ୍ ହରେଇଲା ବ୍ରଦର୍ସ ଟିମ୍।
ପୁଣି କ୍ଲିନ୍ ବୋଲ୍ଡ।
7 ରନ୍ କରି ଟ୍ରାଭେଲିୟନକୁ ଫେରୁଛନ୍ତି ଗୁଡ୍ଡୁ। ଦଳକୁ ବହୁତ ବଡ଼ ଝଟକା ଲାଗିଛି। ଦଳକୁ ଆଗକୁ ନେବାକୁ ହେଲେ ବ୍ରଦର୍ସ ଏକ୍ସାଇକୁ କିଛି ବୁଝି ସୁଝି ଖେଳିବାକୁ ପଡ଼ିବ। ଏଇଟାକୁ ଘୁରେଇ ମାରିବାକୁ ବହୁତ ବଡ଼ ପ୍ରୟାସ କରିଥିଲେ ବିଫଳ। ଚନ୍ଦନକୁ କିଛି ବୁଝି ସୁଝି ଖେଳିବାକୁ ପଡ଼ିବ। କାନ୍ନା, କାନ୍ନା ଟୁ ଚନ୍ଦନ।
ସୁନ୍ଦର ଛକା।
କିଛି ବଡ଼ ସଟ୍ ବି ଖେଳିବାକୁ ପଡ଼ିବ ଚନ୍ଦନକୁ।
ସୁନ୍ଦର ଛକା।
ଏଇ 6 ରନରେ ଦଳ ପହଞ୍ଚିଛି 40 ରନରେ।
ପ୍ରତ୍ୟେକ ଓଭର ତ ଦୁଇଟା ଲେଖା ଛକା ବାଜିଗଲେ ଗଲା କ୍ଲିୟର।
କାନ୍ନା, କାନ୍ନା ଟୁ ଚନ୍ଦନ।
ଭଲ ବ୍ୟାଟିଂ ପିଚ୍ ଅଛି। ଧରେ।
ଏଇଟାକୁ ସୁସ୍ଥ ସଟ୍ ମାରିବାକୁ ପ୍ରୟାସ କରିଥିଲେ ବିଫଳ ଚନ୍ଦନ। ଏକ ରନରେ ସନ୍ତୁଷ୍ଟ। ଅତିରିକ୍ତ ରନ୍ ୱାଇଡ। ଏ ୱାଇଡରେ ଦଳ ପହଞ୍ଚିଛି ୱାଇଡ, ସିଙ୍ଗଲ। ଏଇ ଦୁଇ ରନରେ ଦଳ ସନ୍ତୁଷ୍ଟ। ଏଇ ଦୁଇ ରନକୁ ନେଇ ଦଳ ଓହୋ, କିଛି ବଡ଼ ସଟ୍ ଖେଳିବାକୁ ଚନ୍ଦନକୁ। ଏଇ 6 ରନରେ ଦଳ ପହଞ୍ଚିଛି 51ରେ, ହାଫ ସେଞ୍ଚୁରୀ ପୂର୍ଣ୍ଣ। ଚନ୍ଦନକୁ କିଛି ବୁଝି ଖେଳିବାକୁ ପଡ଼ିବ ଦଳକୁ ଆଗକୁ ନେବାକୁ ହେଲେ। କାନ୍ନା, କାନ୍ନା ଟୁ ଚନ୍ଦନ। ବହୁତ ସୁନ୍ଦର ଡିଫେନ୍ସ କରିଥିଲେ ଚନ୍ଦନ। ଏଇ ଏକ ରନକୁ ନେଇ ଦଳ ସନ୍ତୁଷ୍ଟ। କାନ୍ନା ଘୁରେଇ ମାରିବାକୁ ପ୍ରୟାସ ବିଫଳ। କିଛି ବୁଝି ସୁଝି ଖେଳିବା।
ପିଣ୍ଟୁ ଆସିଲା ବୋଲିଂରେ।
ତାଙ୍କୁ ସାମ୍ନା କରିବେ ଚନ୍ଦନ।
ପିଣ୍ଟୁକୁ ସାମ୍ନା କରିବେ ଚନ୍ଦନ। କ୍ୟାଚ୍ ମିସ୍, ମ୍ୟାଚ୍ ମିସ୍, ସବୁ ମିସ୍।
ବହୁତ ବଡ଼ ସଟ୍ ମାରିବାର ପ୍ରୟାସ ବିଫଳ ଚନ୍ଦନ। ଏକ ରନରେ ସନ୍ତୁଷ୍ଟ। ଏକ ରନକୁ ନେଇ ଦଳ ପହଞ୍ଚିଛି 53 ରନରେ। ବାଦଲ ବହୁତ ବଡ଼ ସଟ୍ ମାରିବାକୁ ପ୍ରୟାସ କରିଥିଲେ, ବିଫଳ। ବିଟ୍ ହେଉଛନ୍ତି। ଆଉଟ ହୋଇ ବାଦଲ ଟ୍ରାଭେଲରକୁ ଫେରି ଯାଇଛନ୍ତି।
ବାଦଲ ଆଉଟ୍ ହେଇଗଲା।
6 ରନ୍ କରି ବାଦଲ ଟ୍ରାଭେଲରକୁ ଫେରି ଯାଉଛନ୍ତି। ବ୍ରଦର୍ସ ଏକ୍ସାଇ ପିଲାଙ୍କୁ ଖେଳିବାକୁ ହେଲେ କିଛି ବୁଝି ସୁଝି ଖେଳିବାକୁ ପଡ଼ିବ।
ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲା।
ଖେଳିବାକୁ ପଡ଼ିବ। କିନ୍ତୁ
ଦେ ଦେ, ସେପଟକୁ ଦେ।
ଦୁଇ ବ୍ୟାଟ୍ସମ୍ୟାନ୍ ଚକ୍ରାନ୍ତରେ 2 ରନ୍ ଚୋରାଇ ନେଇଥିଲେ। ପିଣ୍ଟୁ, ପିଣ୍ଟୁ ଚନ୍ଦନ। ଅତିରିକ୍ତ ରନ୍ Wide. Dot ball. Ball ଦେଇ ଦଉଛନ୍ତି ଚନ୍ଦନ। ଅତିରିକ୍ତ ଲମ୍ବା ଚଉଡ଼ା ୱାଇଡ। ଏଇ ୱାଇଡ ନେଇ ଦଳ ପହଞ୍ଚି 57 ରନରେ। ଓହୋ!
କରେଣ୍ଟ ସଟ୍, ସୁନ୍ଦର ସିକ୍ସ।
6 ରନକୁ ଦଳ ନେଇ ଯିଏକି ନିଜ ଗୋଟାଏ ପ୍ରଥମ ଓଭର, ଦଳ ପାଇଁ ଷଷ୍ଠ ଓଭର। ଚନ୍ଦନ ଯିଏକି 37 ରନ୍ କରି ଷ୍ଟାଡିୟମରେ ଦଣ୍ଡାୟମାନ। ଗେଲା ଟୁ ଚନ୍ଦନ।
ଆରେ ଗୁଡ୍ ଗୁଡ୍ ଜବ୍। ସେଟାକୁ ରେକର୍ଡ଼ିଂ କରିବାକୁ ଭୁଲିଗଲା ରେ ମଣିଷ ଅଛି।
ଏକ ରନକୁ ନେଇ ଦଳ ପହଞ୍ଚିଲା 64 ରନରେ। ଚନ୍ଦନକୁ କିଛି ବୁଝି ସୁଝି ଖେଳିବାକୁ ପଡ଼ିବ। ଭଲ ବି ଖେଳୁଛନ୍ତି, ଦଳକୁ ବି ଆଗକୁ ନଉଛନ୍ତି। ଏଇ 4 ରନରେ ଦଳ ପହଞ୍ଚିଛି 68 ରନରେ।
68 ରନ୍ ହେଇଗଲାଣି ବ୍ରଦର୍ସ ଏକ୍ସାଇ ଟିମ୍ର।
ଗେଲା ଗେଲା ଚନ୍ଦନ।
ଗେଲା ବୋଲିଂ କରୁଛି, ବ୍ୟାଟିଂ କରୁଛି ଚନ୍ଦନ। ସବୁ କ୍ୟାଚ୍ ମିସ୍, 4।
ସୁନ୍ଦର ପ୍ରହାର କରୁଛନ୍ତି ଚନ୍ଦନ।
ଫାଇଦା ଉଠାଉଛି ଆଉ ନା ବ୍ୟାଟିଂ ରହିଲାଣି ଷ୍ଟାର୍ଟିଂ।
4 ରନ୍। ଗେଲା ଗେଲା ଟୁ ଚନ୍ଦନ।
Good good.
ଚନ୍ଦନଙ୍କ ବ୍ୟାଟରେ ଦେଖିବାକୁ ମିଳୁଛି। ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନରେ ସନ୍ତୁଷ୍ଟ। ବଡ଼ ସଟ୍ର ପ୍ରୟାସ ଥିଲା ବିଫଳ ସ୍ୱରାଜ। ଏକ ରନରେ ସନ୍ତୁଷ୍ଟ। ଏକ ରନ୍ ନେଇ ଦଳ ପହଞ୍ଚିଛି 74, 74 ରନ୍।
ସପ୍ତମ ଓଭର ନେଇକି ଆସୁଛି ପିଣ୍ଟୁ।
ବାମହାତୀ ବୋଲର।
ଆରେ ଆଉ ଡୁଟି।
2 ରନ୍ କରି ପାଭିଲିୟନକୁ ଫେରି ଯାଉଛନ୍ତି ସ୍ୱରାଜ। ସ୍ୱରାଜଙ୍କ ଜାଗା ପୂର୍ଣ୍ଣ କରିବାକୁ ଆସୁଛନ୍ତି ସ୍ୱାଗତ। କିଛି ବୁଝି ସୁଝି ଖେଳିବାକୁ ପଡ଼ିବ ସ୍ୱାଗତକୁ। ଚନ୍ଦନ ଯିଏକି 44 ରନ୍ କରି ଷ୍ଟାଡିୟମରେ ଅତିରିକ୍ତ ରନ୍ ୱାଇଡ ୱାଇଡ ନେଇ ଦଳ ପହଞ୍ଚିଛି।
ଯିବା ଯିବା।
1 ରନରେ।
ବଢିଆ।
ବଲ୍। ଏମିତି କିଛି ପ୍ରହାର କରିବାକୁ ପଡ଼ିବ ଯିଏକି ନିଜର ଅର୍ଦ୍ଧଶତକ ପୂର୍ଣ୍ଣ କରିଛନ୍ତି।
ଏ।
ବଡ଼ ସଟ୍ ମାରିବାକୁ ପ୍ରୟାସ, ଖେଳିବାକୁ ପଡ଼ିବ ସଗନକୁ।
ଭାଇ, କଳା ଏପଟେ ଦେଖାଯାଉଛି। Out, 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 ପୁରା କ୍ଲିୟର ଆଉଟ୍।
ରାମଟୁ ସଗନ।
ଏପଟେ କଳା ଆସୁଛି, ସେଇପଟେ ଭଲ ଆସୁଛି।
ଅତିରିକ୍ତ ଲମ୍ବା ଚଉଡ଼ା ୱାଇଡ୍। ୱାଇଡ୍ ନେଇ ଦଳ ପହଞ୍ଚିଛି 91 ରନରେ। ମିସ୍ ଫିଲ୍ଡିଂ ଗେଲାଙ୍କ ଦ୍ୱାରା। ଓହୋ, ଏମିତି କିଛି ସଟ୍ ଆଶା କରୁଛି ସଗନଙ୍କ ବ୍ୟାଟରୁ।
ସୁନ୍ଦର ସୁନ୍ଦର। ଇଏ ଆସୁଛନ୍ତି
ବ୍ୟାଟ୍ସମ୍ୟାନ ନେମ୍
ମାନ୍ୟବର ମୁଖ୍ୟମନ୍ତ୍ରୀ। କେତେ ରନ୍ ହେଇଛି ଆଜ୍ଞା?
ଦୀପକ ଭାଇ, ବ୍ୟାଟ୍ସମ୍ୟାନ ନେମ୍।
ରନ୍ ହେଇଛି 101,
101 ହେଇଗଲାଣି। କେତେ ଓଭରରେ?
101, 9, 8 over,
କେତେ ଓଭର? 8, 8 ଓଭରରେ 100।
8 over, 8 wicket, 8, sorry.
ଚର୍ଚ୍ଚା କେହି ଅଛନ୍ତି।
ପୁଣି ଆଉ ଗୋଟେ ସୁନ୍ଦର ସଟ୍, ଆଉଟ୍। ନେମ୍ ଗୁଡୁ, ଗୁଡୁ ଆଉଟ୍ ହେଇଗଲା।
ତମର କିଏ ଗଲା ଆଉଟ୍?
ଏବେ କ୍ୟାପ୍ଟେନ୍ ଗଲା, ଯିଏକି ବ୍ରଦର୍ସ ଏକ୍ସାଇ ଟିମ୍ର କ୍ୟାପ୍ଟେନ୍।
ଗୁଡୁଙ୍କ ଜାଗା ପୂର୍ଣ୍ଣ କରିବେ ସୁଦା।
କ୍ୟାପ୍ଟେନ୍ ଗଲେ ସୁଧାକର। ହୋ ହୋ ହୋ, କେତେ ଦର୍ଶକ ଭଗବାନ! ମ୍ୟାଚ୍ ଦେଖିବା ପାଇଁ ଏତେ ସମସ୍ତେ ଇଣ୍ଟରେଷ୍ଟ ଜାଣିଛ।
ନବମ।
ସୁନ୍ଦର ଛକା, ଦି ଦିଟା ଛକା ମାରିଲା ଲଗାତାର।
ବର୍ଷା କରୁଛନ୍ତି ଦୁଷ୍ମନ୍ତ।
ଦୁଷ୍ମନ୍ତ ଦି ଦିଟା ଛକା ମାରିଦେଲା ସାଥି। କ୍ୟାପ୍ଟେନ୍ ବ୍ୟାଟିଂ କରୁଛି ସୁଧାକର, ସିଏମ୍ ବୋଲିଂ।
କାଟିଗଲେ।
ଆରେ, କ୍ୟାପ୍ଟେନଙ୍କର ରନ୍ ଆଉଟ୍ ହେଇଗଲା।
ରନ୍ ଆଉଟ୍ ସୁଦା। ଚନ୍ଦନ ଦୁଷ୍ମନ୍ତ।
ଅଜୟ ଆସିଲା ତାପରେ। ଧ ଧ ଧ ରେ ଧ, ଛକା, ସୁନ୍ଦର ଛକା।
ଓହୋ, ଛକାର ବର୍ଷା କରୁଛନ୍ତି ଦୁଷ୍ମନ୍ତ।
ଇଏ କି କିରେ, ଆନାସମଟା ପସନ୍ଦ ଲାଗୁନି ମୋତେ।
LBW, LBW.
LBW out.
ଏଇଟା ମଧ୍ୟ ଏକ ରନରେ ସନ୍ତୁଷ୍ଟ।
ବ୍ୟାଟ୍ ଫେଟ୍।
ବାह, ୱାଇଡ୍।
ଅତିରିକ୍ତ ୱାଇଡ ରନ୍। ୱାଇଡ ନେଇ ଦଳ ପହଞ୍ଚିଛି 126 ରନରେ।
ଅମ୍ପାୟାର କହିବ ନା, ସେଠି କେହି ପାଟି ଫିଟେଇ ନୁହଁ।
ସପ୍ତମ ବଲ୍ ଜାରି।
ବାह, ସୁନ୍ଦର ସଟ୍, ଜଗ ଜଗ, ଗୁଡ୍ ଫିଲ୍ଡିଂ।
ଏଇଟା ମଧ୍ୟ ଦୁଷ୍ମନ୍ତଙ୍କୁ ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ।
ତାକୁ ଆଉଟ୍ କରିଦେଇ ଛାଡ଼ିଦେଲା କ୍ୟାପ୍ଟେନଟାକୁ। Out, out, out.
ଚାଲେ।
ଆଉ
ଆରେ, କ'ଣ ପାଇଁ ଜାଣି ଶୁଣିକି ଆଉଟ୍ ହେଇଛନ୍ତି ନା?
ଲାଷ୍ଟ ବଲଟା ଯା ଇଏ।
60 ବଲ୍, 127 ରନର ବିଜୟ ଲକ୍ଷ୍ୟ।
ଫାଷ୍ଟ ଇନିଂ ସରିଯାଇଛି ବ୍ରଦର୍ସ ଏକ୍ସାଇ ଟିମ୍ର।
ଟାର୍ଗେଟ 127, 60 ବଲ୍।
ତ ଫ୍ରେଣ୍ଡସ୍, ଫାଷ୍ଟ ଇନିଂ ସରିଗଲା, ବ୍ରଦର୍ସ ଏକ୍ସାଇ ଟିମ୍ର ଥିଲା। ତ ତାଙ୍କର ହେଲା 127 ରନ୍। 127 ନା, 127 ରନ୍ କଲେ ଇଏ ମାନେ ୱିନ୍ କରିବେ। କିଏ ନା ଯୋଗମାୟା ଟିମ୍। ତ ଏବେ ଯୋଗମାୟା ଟିମ୍ର ବ୍ୟାଟିଂ ହେବାର ଅଛି। ତ ଚାଲନ୍ତୁ ଦେଖିବା ଯୋଗମାୟା ଟିମ୍ କେମିତି କ'ଣ ପରଫର୍ମାନ୍ସ ଦେଖାଉଛି ଆଉ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ସେକେଣ୍ଡ ଇନିଂସ ଚାଲିବାର ଅଛି। ବ୍ରଦର୍ସ ଟିମ୍ର ପ୍ଲେୟାର୍ସ ଖଞ୍ଜେଇ ସାରିଲାଣି ଫିଲ୍ଡ ଚାରିପଟେ, ଦେଖିପାରୁଥିବେ ଆପଣମାନେ। ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି ପୁରା ସବୁ ପିଲା ଆସିଲେଣି ହେରି, ଠିକ୍ ଅଛି। ଆଉ ବଲ୍ ବି ଟ୍ରାଏଲ୍ ସବୁ ଚାଲିଛି। ଖାଲି ବ୍ୟାଟିଂ ଲାଇନ୍ ପିଲା, ଯୋଗମାୟା ଟିମ୍ ପିଲା ଆସିବାର ଅଛି ବ୍ୟାଟିଂ କରିବାକୁ। ତାପରେ ଖେଳଟା ଷ୍ଟାର୍ଟ ହେବ ସେକେଣ୍ଡ ଇନିଂସ। ଆଉ ତବେ ଫାଷ୍ଟ ବ୍ୟାଟିଂରେ ଆସୁଛି ଓମ୍, ଆଉ ଗୋଟେ କିଏ ଆସୁଛି ଦେଖିବାକୁ ପଡ଼ିବ। ଏବେ ଷ୍ଟାର୍ଟିଂ ହେବାର ଅଛି ଇନିଂସ, ସେକେଣ୍ଡ ଇନିଂସ ଷ୍ଟାର୍ଟିଂ ହେବାକୁ ଯାଉଛି।
ଗୋଟେ ପ୍ରଥମ ଓଭର ଦଳ ପାଇଁ ପ୍ରଥମ ଓଭର ଦୀପକ।
ଦୀପକ ଫାଷ୍ଟ ଓଭର କରୁଛି।
ଦୀପକ ଟୁ ବବୁଲ।
ବ୍ୟାଟ୍ ଟଚ୍ ଥିଲା ନା? ବ୍ୟାଟ୍ ଟଚ୍ ଥିଲା।
ଭଲ ଖେଳିଥିଲେ ବବୁଲ, ବୁଝି ସୁଝି ଖେଳିବାକୁ ପଡ଼ିବ।
ଆରେ ବାह।
ଚୋଟକା ପ୍ରହାର କରିଥିଲେ ବବୁଲ, ବିଫଳ, ଏକ ରନରେ ସନ୍ତୁଷ୍ଟ।
ଠିକ ଅଛି, ଠିକ ଅଛି, କିଛି ଅସୁବିଧା।
ଓ ତିନୋଟି ଛକା, 100 ଟଙ୍କା ପୁରସ୍କାର।
କଣ ଷ୍ଟାର୍ଟିଂରୁ ସେ କିଏ କିରେ ତାକୁ କହିଲା ଏଠୁକା ଏବେ କାହିଁ ସେ କଥା କହୁଛୁ?
ତିନୋଟି ଛକା, 100 ଟଙ୍କା ପୁରସ୍କାର କାଟିଆ ଭାଇ।
ଏଟା ଗାଲୁଆଟା ଶଳାତି ଉଠଉଛି ପିଲାଙ୍କୁ। ସେ ଏମିତି ଉଠେଇଲେ ଦେଖୁଛି ଖେଳଟା ହବ ଆଉ।
ସୁନ୍ଦର ଅପିଲ ଥିଲା, ଅମ୍ପାୟାର ନାରାଜ। ସୁନ୍ଦର ଅମ୍ପାୟାରିଂ ପାପିନ ଗଣେଶ।
ବାବା ବାବା, ସୁନ୍ଦର ଛକା। ରହି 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 ରେ ଖାତା କଲେ। ପିଲାଙ୍କର କ୍ରାଉଡ ଦେଖ ଭାଇ, ଫାଷ୍ଟ ଛକା ବାଜିଲା ବୋଲି ପିଲାଙ୍କର କ୍ରାଉଡ। ହୟ କୋ ଭଳିଆ।
ମଧ୍ୟ ଜୋରଦାର ମାରିବାକୁ ପ୍ରୟାସ ବିଫଳ।
ଆରେ ହେଠୁକା ହେଠୁକା ଏଇ
ଓମ୍ ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଓମକୁ। ଏକ ରନକୁ ନେଇ ଦଳ ପହଞ୍ଚିଛି 8 ରନରେ।
ହେଠୁକା। ବାଗେ ସେ କଣ ଦୌଡ଼ିଛି କେମିତି କିରେ?
ଓଭର ପ୍ରଥମ ଓଭର ପରିସମାପ୍ତି, ଦଳ ସ୍କୋର 7।
ଚାରି ଚାରି, ସୁନ୍ଦର ଚାରି ଓମଙ୍କ ବ୍ୟାଟରୁ।
4 ରନ୍ ଓମଙ୍କ ବ୍ୟାଟ୍ ଦେଖିବାକୁ ମିଳିବ। ଏଇ 4 ରନ୍ ଯୋଗୁଁ, ଏଇ 4 ରନ୍ ସାହାଯ୍ୟରେ ଦଳ ପହଞ୍ଚିଛି 12 ରନ୍।
ଗୋଡ଼ ପୁରା ଥୋଇକି ରଖିଛି।
ବିଟ୍ ଓମକୁ ଖେଳିବାକୁ ପଡ଼ିବ।
ଅମ୍ପାୟାର ତ ଅଛି ନା, ଆଉ କଣ ଅଛି।
ଫିଲ୍ଡର ଅମିୟଙ୍କ ଦ୍ୱାରା ଏଇ 2 ରନ୍ ସହ ଦଳ ପହଞ୍ଚିଲା 14 ରନରେ। ପରବର୍ତ୍ତୀ ବଲ୍ ବାଦଲ ଷ୍ଟ୍ରାଇକରେ। ଏଇଟାକୁ ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବିଫଳ ହୋଇଥିଲେ।
ଆଉ ଗୋଟେ ଏତେବେଳେ ଗୋଟେ ଆନାଉନ୍ସମେଣ୍ଟ କଲା ଇଏ।
ବିଜୟର ଲକ୍ଷ୍ୟ 127।
ସେଇଟା କିଏ ଗୋଟେ କରୁଥିଲା ଏମିତି ଗୋଟେ ଶୋଇଲା ଭଳିଆ ଖାଲି କରୁଥିଲା।
ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ ବୁଝି ସୁଝି ଖେଳିବାକୁ ହେବ ଦଳକୁ ବିଜୟ କରିବା ପାଇଁ।
ଇଏ ଠିକ କରିଛି। ଆରେ ବା, କରେଣ୍ଟ ସଟ୍।
ସୁନ୍ଦର ଚୌକା ଆସିବ ଓମଙ୍କ ବ୍ୟାଟରୁ। ଏଇ 4 ରନ୍ ସହ ଦଳ ପହଞ୍ଚିଲା 18 ରନରେ।
ଆରେ
ଦଳକୁ ଜିତିବାକୁ ହେଲେ ଚୌକା ଛକାର ବର୍ଷା ଥାଉଛି ଓମଙ୍କ ବ୍ୟାଟରୁ। ବୁଝି ସୁଝି ଖେଳିବାକୁ ପଡ଼ିବ ଓମକୁ। ସୁନ୍ଦର ଫିଲ୍ଡିଂ କରିଥିଲେ ମିଷ୍ଟର ଅମିୟ। ଦଳର 4 ରନ ବଞ୍ଚେଇଥିଲେ। ପରବର୍ତ୍ତୀ ବଲ୍
ଏ ହେ ଏ ଶଳା ଏ ଶଳା ଏ ଶଳା, ଦିଟା ହେଇଗଲା ରେ ଶଳା ହାତରୁ
ଏଇଟାକୁ ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ଫିଲ୍ଡରଙ୍କ ଦ୍ୱାରା। ଓମ୍ ଯେ ବ୍ୟକ୍ତିଗତ
ଆଉଟ ହେଇଗଲା।
17 ରନ୍ କରି ପାଭିଲିୟନ ଫେରି ଯାଉଛନ୍ତି। ଦଳକୁ ଲାଗିଛି ପ୍ରଥମ ଝଟକା।
ପ୍ରଥମ ଝଟକା ଓମ୍ ଆଉଟ୍, ଫାଷ୍ଟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲା।
ଓମଙ୍କ ରୂପରେ
ଫାଷ୍ଟ ୱିକେଟ୍ ହରେଇଲା ଯୋଗମାୟା ଟିମ୍, ଫାଷ୍ଟ ୱିକେଟ୍ ହରେଇ ଦେଇଛି।
ଓମଙ୍କ ସ୍ଥାନ ପୂରଣ କରୁଛନ୍ତି ମିଷ୍ଟର ଚନ୍ଦନ।
ଆଉ
ଦ୍ୱିତୀୟ ଓଭର ପରିସମାପ୍ତି। ଦ୍ୱିତୀୟ ଓଭର ପରିସମାପ୍ତି। ଦଳୀୟ ସ୍କୋର 18, ଏକ ୱିକେଟ ବିନିମୟରେ। ପାୱାର ପ୍ଲେୟର ଅନ୍ତିମ ଓଭର ନେଇ ଆସନ୍ତି ମିଷ୍ଟର ଦୀପକ। Strike batsman mister Babul. ବବୁଲଙ୍କ ବ୍ୟାଟରୁ ଦଳ କିଛି ଆଶା କରୁଛି।
ସେ ରହିଥିଲେ ମାରିଥାନ୍ତା ଏଟାକୁ।
ପାୱାର ପ୍ଲେୟର ଅନ୍ତିମ ଓଭର, ନିଜ କୋଟାର ଦ୍ୱିତୀୟ ଓଭର ନେଇ ଆସନ୍ତି ମିଷ୍ଟର
ଆଉ ଖେଳ ଦେଖିବାକୁ ଇଚ୍ଛା ହଉନି।
ଦୀପକ।
ଆରେ ଦେଖିକି ମାରରେ ଫାଷ୍ଟ ରହ, ଦେଖିକି ମାରେ, ଦେଖିକି ମାରେ,
ମାଟି ଯୋଗୁଁ ବୋଲିଂ କରୁଛନ୍ତି ମିଷ୍ଟର ଦୀପକ।
ଆଗୁଆ ବୁଲେଇ ଦଉଛୁ।
ଇଏ ତ ଡଟ୍ ବଲ୍। ବବୁଲଙ୍କ ବ୍ୟାଟରୁ ନା ଯୋଗମାୟା ଚ୍ୟାଲେଞ୍ଜର୍ସ କିଛି ବଡ଼ ଇନିଂସ ଆଶା କରୁଛି।
ଆରେ ୟାର, ଏଟା କ'ଣ ଖାଲି ଏମିତି ବୁଲଉଛି?
ଏଇଟାକୁ ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବିଫଳ ହୋଇଥିଲେ ମିଷ୍ଟର ବବୁଲ। ମାଟି ଯୋଗୁ ବୋଲିଂ କରୁଛନ୍ତି ମିଷ୍ଟର ଦୀପକ।
ଆଜ୍ଞା, ଛକା ବାଜୁନି ଏଟାକୁ।
ଅତିରିକ୍ତ ରନ୍। ପାୱାର ଉପରେ ଏକ ରନ୍ ନେଇ 2 ରନ୍ ସହ ଦଳ ପହଞ୍ଚିଲା 20 ରନ୍ରେ।
ଏଇଟା ଫ୍ରିଡମ୍ ରହୁନି ଟିକେ ଯେ ବାଡ଼ଉ ଯାହା, ଫ୍ରିଡମ୍ ବି ରହୁନି।
ତୃତୀୟ ଓଭର ପ୍ରଗତି ପଥରେ। ପାୱାର ପ୍ଲେୟର ଅନ୍ତିମ ଓଭର, ଓମକୁ ସ୍ଥାନ ପୂରଣ କରିବାକୁ ମିଷ୍ଟର ଅମିତ, ସରି, ମିଷ୍ଟର ଚନ୍ଦନ। ପାୱାର ପ୍ଲେୟର ଅନ୍ତିମ ଓଭର, ଦଳର ତୃତୀୟ ଓଭର, ନିଜ କୋଟାର ଦ୍ୱିତୀୟ ଓଭର। ପୁଣି ଏକ ଅତିରିକ୍ତ ରନ୍। ଏକ ରନ୍ ସହ ଦଳ ପହଞ୍ଚିଲା 21 ରନ୍ରେ। ଦଳକୁ ଜିତିବାକୁ ହେଲେ ଛକା ଚୌକାର ବର୍ଷା କରିବାକୁ ପଡିବ ଚନ୍ଦନକୁ। ପୁଣି ଏକ ଅତିରିକ୍ତ। ଏକ ରନ୍ ସହ ଦଳ ପହଞ୍ଚିଲା 22 ରନ୍ରେ। ତୃତୀୟ ଓଭର ପ୍ରଗତି ପଥରେ। ଭଦ୍ରକ ସୁନ୍ଦର।
ଆରେ ଚାରି, କ୍ୟାଚ୍ ମିସ୍।
ସୁନ୍ଦର ଚୌକା, ବାଦଲଙ୍କ ଦ୍ୱାରା କ୍ୟାଚ୍ ମିସ୍ ହେଇଥିଲା। ସୁନ୍ଦର ଚୌକା, 4 ରନ୍ ସହ ଦଳ ପହଞ୍ଚିଲା 26।
ଭାଇ, ହେଲେ ଓମଟାକୁ ମିଳିଥାନ୍ତା ଏଇ ଚାନ୍ସଟା। ଓମ୍ ବେଳକୁ ହେଲେ ଏମିତି ହେଇଥାନ୍ତା, ଏରା ଖେଳିଥାନ୍ତା ନା ଖେଳଟା।
ଏ ପାୱାର ପ୍ଲେୟର ଅନ୍ତିମ ଓଭର, ପାୱାର ପ୍ଲେୟର ଅନ୍ତିମ ଓଭର, ନିଜ କୋଟାର ଦ୍ୱିତୀୟ ଓଭର।
ଓମଟା ବେଳକୁ ହେଲେ ଏମିତି ଚାନ୍ସ ହେଇଯାଇଥାନ୍ତା, ସେ ମାରିଥାନ୍ତା ରେ।
ମିଷ୍ଟର ଦୀପକ।
ପଛକୁ ଇଏ ପଛୁଆ ପଳେଇଲା ନା, ଆଉ କ'ଣ କରିବ? ତାର ନହେଲେ ଆରାମସେ ଥିଲା, ତାର ପୁରା ହାତକୁ ଥିଲା ପୁରା।
ଚନ୍ଦନକୁ ସୁନ୍ଦର ଫାଇନାଲ ଖେଳିଥିଲା ବାଦଲ, ଯେ ଫିଲ୍ଡର କ୍ୟାଚ୍ ମିସ୍ କରିଥିଲେ।
ବାସ୍, କରେଣ୍ଟ ସଟ୍, ଚାରି ଚାରି।
ଲମ୍ବ ନଜର, ସୁନ୍ଦର ଚୌକା ଚନ୍ଦନଙ୍କ ବ୍ୟାଟରୁ। ଏ 4 ରନ୍ ସହ ଦଳ ପହଞ୍ଚିଲା 30 ରନ୍ରେ। ଏ 4 ରନ୍ ସହ ଦଳ ପହଞ୍ଚିଲା 30 ରନ୍ରେ ଏକ ୱିକେଟ ବିନିମୟରେ।
ଡଟ୍ ବଲ୍ ପୁରା ଏ ଶଳା ଆଉଟ୍।
ବା ଯୋଗମାୟା ଚ୍ୟାଲେଞ୍ଜର୍ସକୁ
ପୁଣି ଗୋଟେ ସେକେଣ୍ଡ ୱିକେଟ୍ ପଳେଇଲା। ଯୋଗମାୟା ଟିମ୍ର ଦୁଇଟା ୱିକେଟ୍ ପଳେଇଲା।
ମିଷ୍ଟର ବାପୁ, ମିଷ୍ଟର ଗଣେଶ। ନିଜ କୋଟାରେ ଦ୍ୱିତୀୟ ଓଭର, ଦଳ ପାଇଁ ଚତୁର୍ଥ ଓଭର ନେଇ ଯାଉଛନ୍ତି ମିଷ୍ଟର ବାଦଲ। ପାୱାର ପ୍ଲେୟର ଅନ୍ତ ଘଟିଛି। ମିଷ୍ଟର ବବୁଲ।
ଆରେ ଆରେ, ଏ ସବୁ ଭାଇ ଖେଳ ଜାଣିନି ମୁଁ ମୁଣ୍ଡ ଘରେ।
ବବୁଲ,
ହଁ,
ସୁନ୍ଦର ଚକା। ଲକ୍ଷ୍ୟ 127, ବିଜୟର ଲକ୍ଷ୍ୟ 127। ପରବର୍ତ୍ତୀ ବଲ୍।
ସୁନ୍ଦର ଛକା ମାର, ବା ବା ବା, ସୁନ୍ଦର ଛକା।
ବବୁଲଙ୍କ ବ୍ୟାଟରୁ ଲେଫ୍ଟ ଅଞ୍ଚଳରେ
ଆଉ କ'ଣ ଯୋଉଟା ମୁଣ୍ଡ ଖରାପ କରୁଛି, ଆଗୁଆ ଦିନ ଖାଲି ବୁଲେଇ ଦଉଛି।
42ରେ। ବିଶେଷ ସୂଚନା, ହାଟ୍ରିକ୍ ଛକା 100 ଟଙ୍କା ପୁରସ୍କାର। ମିଷ୍ଟର ସନାତନ, ହାଟ୍ରିକ୍ ଛକା।
ବାह, ଆ କ୍ୟାଚ୍ ଦେଇଦେଲା ପୁରା।
ସୁନ୍ଦର କ୍ୟାଚ୍ ଶରତଙ୍କ ଦ୍ୱାରା। ବାବୁଲ ବ୍ୟକ୍ତିଗତ 13 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଦଳକୁ ଲାଗିଛି
ତୃତୀୟ ଝଟକା।
ତୃତୀୟ ଝଟକା। ଏଇଟାକୁ ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବଲଟାକୁ ବୁଝିପାରିନଥିଲେ।
ନାଇଁ ରେ ଭାଇ,
ଡଟ୍ ବଲ୍
ଏ ଷ୍ଟାର୍ଟିଂରୁ ଟିକେ ଓମଟା ଖେଳୁଥିଲା, ଭଲ ଲାଗୁଥିଲା ଦେଖିବାକୁ।
42 ରନରେ ସୀମିତ। ଚତୁର୍ଥ ଓଭର ପ୍ରଗତି ପଥରେ। ଅଫ୍ ଅଞ୍ଚଳରେ ଏକ ସୁନ୍ଦର ସିଙ୍ଗଲ ଗେଲାଙ୍କ ବ୍ୟାଟରୁ। ଗେଲା ନିଜର ଖାତା ଖୋଲିଥିଲେ। ଏହି ଏକ ରନ୍ ସହ ଦଳ ପହଞ୍ଚିଲା 43ରେ।
ଗେଲା ଏ ଗେଲ, ଏ ଗେଲ ଗେଲ।
ଚତୁର୍ଥ ଓଭର ପରିସମାପ୍ତି। ଚତୁର୍ଥ ଓଭର ପରିସମାପ୍ତି। ଦଳୀୟ ସ୍କୋର 43, loss of 3 wicket। ଚତୁର୍ଥ ଓଭର ପରିସମାପ୍ତି। ଦଳୀୟ ସ୍କୋର 43, loss of 3 wicket।
ହେ ଭଗବାନ ଭାଇ, ୱାଇଡ ୱାଇଡ ନାହିଁ, ଗୋଟେ ଅଛି। 16, 4 4 4।
48 ରନ୍, ତିନୋଟି ମୂଲ୍ୟବାନ ୱିକେଟ ହରାଇ ଯୋଗମାୟା ରାଇସ୍ ଲାଇନ୍। ବୋଲର ଦୁଶ୍ମନ।
ଏର
ସରି, 47 ରନ୍।
ଗେଳେ ଓମଟା ଆଉଟ୍ ହେଇଗଲା, ଭଲ ଲାଗୁନି। ହଁ ମାରିଛି, 4 4। ଏ କେଲା।
ସୁନ୍ଦର ଖେଳିବା। 51 ରନ୍, ମୂଲ୍ୟବାନ 3 ୱିକେଟ ହରାଇ ପଞ୍ଚମ ଓଭର ପ୍ରଗତି ପଥେ। ପ୍ରଗତି ସାହିର ଏକ୍ସଟ୍ରା କାର ଆସିଷ୍ଟାଣ୍ଟ କରିବେ ସବୁ। ଏକ ସୁନ୍ଦର ଛକା।
ଗେଲା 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 ଆଉଟ୍ ଗଲା।
ଚତୁର୍ଥ ଓଭର, ପଞ୍ଚମ ଓଭର ଶେଷ ସୁଦ୍ଧା ଦଳ ସ୍କୋର 51 ରନ୍, ମୂଲ୍ୟବାନ 4 ୱିକେଟ ହରାଇ
ତାପରେ ଆସିଗଲା ଅନିଲି।
ଅନିଲ। ଆଉ ଏକ ଅତିରିକ୍ତ ରନ୍, ୱାଇଡ। ଏହି ୱାଇଡ ସାହାଯ୍ୟରେ ବାଉଣ୍ଡ ରନ୍। ସୁନ୍ଦର ବୋଲିଂର ହେଲା ଦୁଶ୍ମନ।
ଆସୁ ଆସୁ ଚାରି ପାଞ୍ଚଟା ଖାଇବନି ବଲ୍, ଖାଲି ମାରିଦେବ ନା। ଗୋଟେ ପିଲାଟା ବଲ୍ ବୁଝିବ ନା ନାହିଁ କେମିତି ବଲ୍ଟା।
ଦୁଶ୍ମନ ଅନିଲ।
ବୋଲିଂ ଆର ଭଲ ଅଛି।
ଦୁଶ୍ମନ ବିଜେପି ବୋଲିଂ କରୁଛନ୍ତି।
ଆମକୁ ବୁଝି ସୁଝି ବ୍ୟାଟିଂ କରିବାକୁ ପଡ଼ିବ।
ବାह, ସୁନ୍ଦର ଚାର।
ସୁନ୍ଦର ଚୌକା। ଏଇ ଚୌକା ସାହାଯ୍ୟରେ ଦଳୀୟ ସ୍କୋର
ଭାଇ, ପିଲା ଜଡ଼ିକି ଜଡ଼ିକି ଗଣୁ ଗଣୁ।
ଆଉ ସୁନ୍ଦର ଏକ ରନ୍। ଏଇ ଏକ ରନ୍ ସାଥିରେ ଦଳୀୟ ସ୍କୋର 57।
ଧର ଦେଲା ଆଉଟ୍।
ସୁନ୍ଦର କ୍ୟାଚ୍, ପଞ୍ଚମ ୱିକେଟର ପତନ।
ଅନିଲ ଗଲା, ଅନିଲ ଗଲା, ଆଉ ଅନିଲର ନାହିଁ। ଅନିଲର ଧକ୍କା ମରିଗଲାଣି, ଆଉ ନାହିଁ। କିଏ ଜାଣି।
ଅନେକ ସ୍ଥାନ ପୂର୍ଣ୍ଣ କରିବାକୁ ରିଟର୍ନ, ନ୍ୟୁ ବ୍ୟାଟ୍ସମ୍ୟାନ ରିଟର୍ନ।
ଯେତେ ଲେଟ୍ କଲା, ଫାଷ୍ଟ ବ୍ୟାଟିଂଟା କେବଳ ଠିକ୍। ଏଟା ମାରିବ ମାରିବ, ଲିଟନଟା ମାରିବ, ଜଣା ପଡୁଛି।
ସୁନ୍ଦର ବୋଲିଂ।
ବ୍ୟାଟିଂ ଲାଇନ୍ ଜଣା ପଡ଼ିଯାଉଛି। ଓ ମାଇ ଗଡ୍! ଆରେ ଜମା କାଳୁନ, ଆରାମସେ, କାହିଁକି କଣ ଦରକାର ବି ନାହିଁ। ଗୋଟେ ଲା ରନ୍ ହେଲେ ବି କିଛି ଫାଇଦା ନାହିଁ।
ଆଉ ଏକ ରନ୍ ସହିତ ଦଳୀୟ ସ୍କୋର 58।
ଚଳିବ ଚଳିବ, ଠିକ୍ ଅଛି।
ମୂଲ୍ୟବାନ
ଫିଲ୍ଡିଂ ଠିକ୍ ଅଛି।
5 ୱିକେଟ ହରାଇ ମା ଯୋଗମାୟା ରୟାଲ ଚ୍ୟାଲେଞ୍ଜ
ତାହେଲେ ଆଉ କ'ଣ ହବ? ଆଉ ଖେଳ ନାହିଁ।
ସାମ୍ନା କରିବେ ଲିଣ୍ଟୁ।
ହଁ, ସୁନ୍ଦର ଛକା, ସୁନ୍ଦର ଛକା।
ସୁନ୍ଦର ଛକା।
ଆଡେ ଏଇ ଶୁଣା, କ୍ୟାଚ୍ ଆଉଟ୍।
ସୁନ୍ଦର କ୍ୟାଚ୍ ଆଉଟ୍ ପ୍ରାଉଡ ବୋଲିଂ ଲିଟୁ।
ପୁରା ଫିଲ୍ଡ ଥିଲା ସେଠି, ପୁରା ହାତ ପୁରା ହେଇଥିଲା ରେ। ଲିଟନଟା ନା ଆଉଟ୍ ହେଇଗଲା। ଆଚ୍ଛା,
16 ବଲ୍ 63 ରନ୍।
ଆରେ ଭାଇ, ପିଣ୍ଟୁ ଆସିଲା ତାପରେ।
ପ୍ରଗତ ଆଉ ଏକ ସୁନ୍ଦର ଏକ ରନ୍। ଏକ ରନ୍ ଦଳୀୟ ସ୍କୋର 66। ମୂଲ୍ୟବାନ 6 ୱିକେଟ ହରାଇ ସପ୍ତମ ଓଭର ପ୍ରଗତି ପଥେ।
ସୁନ୍ଦର ଛକା, ସୁନ୍ଦର ଛକା।
ସୁନ୍ଦର ଛକା।
Umpire decision.
ଏ ସୁନ୍ଦର ଛକା ସାହାଯ୍ୟରେ ଦଳୀୟ ସ୍କୋର 72। ପିଣ୍ଟୁଙ୍କ ବ୍ୟାଟରୁ ପ୍ରଥମ ଛକା।
ଆରେ ବଲ୍ ତ ଏତେ ବାଟ ଆସି ପହଞ୍ଚିଲାଣି, ସେ କାହିଁ ଠିଆ ହେଇଥିଲା ଯେ?
ଏ ରନ୍ ଆଉଟ୍ ସାଥିରେ ଦଳୀୟ ସ୍କୋର 72 ସୀମିତ।
ବଲ୍ ସେଠୁ ଆସି ପଇଲା, ସେଠି ଦେଖିକି ଆସିବା କଥା।
ନ୍ୟୁ ବ୍ୟାଟ୍ସମ୍ୟାନ୍ ଅଷ୍ଟମ ଓଭର।
ହଁ, ସୁନ୍ଦର ଚାର।
ଗୋଟେ ସୁନ୍ଦର ଚୌକା ପିଣ୍ଟୁଙ୍କ ବ୍ୟାଟରୁ।
ଅମ୍ପାୟାରଟା ଡିସିସନ ଦଉନୁ ରେ।
ଏହି ଚୌକା ସାଥିରେ ଦଳୀୟ ସ୍କୋର 76। ମୂଲ୍ୟବାନ 7 ୱିକେଟ ହରାଇ।
ଇଏ କ'ଣ ଯେ ୱାଇଡ଼ ନୁହଁ?
ସୁନ୍ଦର ବୋଲିଂ।
ଆଉ ୱାଇଡ଼ ବା।
ଏଇ ୱାଇଡ୍ ସାହାଯ୍ୟରେ ଦଳୀୟ ସ୍କୋର 77, ମୂଲ୍ୟବାନ 7 ୱିକେଟ୍ ହରାଇ ମା ଯୋଗମାୟା ରୟାଲ ଚ୍ୟାଲେଞ୍ଜ। ସୁନ୍ଦର ବୋଲିଂ କରୁଛନ୍ତି।
12 ବଲ୍ 50 ରନ୍।
12 ball 50 run. ଛକା ଚୌକାର ଦୁଇ ବ୍ୟାଟ୍ସମ୍ୟାନଙ୍କର ବ୍ୟାଟରୁ ବାହାରିବା ଦରକାର ଏଇ ମ୍ୟାଚକୁ ଜିତିବା ପାଇଁ ହେଲେ। 12 ball 50 run.
ତେଣୁକରି ଖେଳ ଆସିକି ଏଭଳିଆ ସିଚୁଏସନ୍ ପଡ଼ିଗଲେ, 12 ବଲ୍କୁ 50 ରନ୍ ଦରକାର, ଦେଖାଯାଉ।
ୱାଇଡ୍। ଏହି ୱାଇଡ୍ ସାହାଯ୍ୟରେ ଦଳୀୟ ସ୍କୋର 78, ମୂଲ୍ୟବାନ 7 ୱିକେଟ୍ ହରାଇ।
କିଏ କିରେ ସେ? ଏ ଶଳା, ଏଇଟା ଏମିତି କ'ଣ ବାଜିଗଲା?
ଆଉ ଏକ ସୁନ୍ଦର ଝଟକା।
କ'ଣ ହେଇଥିଲା? ସେ କ'ଣ ଆଉଟ୍ ପୁଣି ରହିଲା, ଆସିଲା।
କ୍ୟାଚ୍ ଆଉଟ୍ ପ୍ୟାଭିଲିୟନକୁ ଫେରସ୍ତ କରିଦେଉ। ଅଷ୍ଟମ ଓଭର ଅଷ୍ଟମ ୱିକେଟ୍।
ଆଉ ଗୋଟେ ପିଲା ଆସିଲା।
ବ୍ୟାଟ୍ସମ୍ୟାନ୍ କାହ୍ନା। ଆଉ ଏକ ଅତିରିକ୍ତ ରନ୍ ୱାଇଡ୍। ଏହି ୱାଇଡ୍ ସାହାଯ୍ୟ ଦଳ ସ୍କୋର 79, ମୂଲ୍ୟବାନ। ୱାଇଡ୍। ଏହି ୱାଇଡ୍ ସାହାଯ୍ୟରେ ଦଳ ସ୍କୋର 80, ମୂଲ୍ୟବାନ 8 ୱିକେଟ୍ ହରାଇ ନବମ ଓଭର ପ୍ରଗତି ପଥେ। ଆଉ ଏକ ଅତିରିକ୍ତ ରନ୍ ୱାଇଡ୍। ଏହି ୱାଇଡ୍ ସାଇଡ୍ ଦଳ ସ୍କୋର 81, ମୂଲ୍ୟବାନ 8 ୱିକେଟ୍ ହରାଇ ନବମ ଓଭର ପ୍ରଗତି ପଥେ।
ଗୋଟେ ଛକା ଉଠେଇଲା ବୋଉ। 12 ବଲ୍ 50 ଥିଲା ବା। ଏ ଶଳା।
ଆଉ ଏକ ସୁନ୍ଦର କ୍ୟାଚ୍ ଆଉଟ୍ ପ୍ୟାଭିଲିୟନ କରିଛନ୍ତି କାହ୍ନା। ଏଠି ନବମ ଓଭରରେ
ଏ ବାଳା।
ପଥେ ନବମ ୱିକେଟ୍, 81 ରନ୍।
Last wicket. ସୁନ୍ଦର ଛଅ।
ଏକ ସୁନ୍ଦର ଛକା। ଏହି ଛକା ସାହାଯ୍ୟରେ ଦଳ ସ୍କୋର 88।
ଶଳା, ଛଅଟା ଛଅ ବି ହେଲା ବଲ୍।
ବୋଲର ଗୁରୁ ଏଠି ଦଳ ପାଇଁ ଶେଷ ଓଭର ନେଇଛନ୍ତି ଗୁଡୁଙ୍କ ନାମରେ। ଆଉ ଗୋଟେ ସୁନ୍ଦର ଚୌକା। ଏଇ ଚୌକା ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଲା 92 ରନ୍। 93 ରନ୍। ଏଇ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର 93। ମୂଲ୍ୟବାନ 9 ୱିକେଟ ହରେଇ।
ଛଅ। ଯା, ଅଲ୍ ଆଉଟ୍, ଅଲ୍ ଆଉଟ୍ ହେଇଗଲେ। ମ୍ୟାଚ୍ ଶେଷ। ୱିନ୍ କରିଦେଲା ବ୍ରଦର୍ସ ଏକ୍ସାଇ ଟିମ୍, ୱିନ୍ କଲା। ତ ଫ୍ରେଣ୍ଡସ୍, ବ୍ରଦର୍ସ ଏକ୍ସାଇ ଟିମ୍ ୱିନ୍ କରିଦେଲା। ମ୍ୟାଚ୍ ଏବେ ସରିଗଲା। ଭିଡ଼ିଓଟି କେମିତି ଲାଗିଲା ସିଓର ଜଣାଇବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।